ବାଲାକୋଟ ବିଜୟର ବର୍ଷ ପୂର୍ତ୍ତି କରିଛି ଭାରତୀୟ ବାୟୁସେନା। ପୁଲୱାମା ଆତ୍ମଘାତୀ ହମଲା କରି ଆତଙ୍କବାଦୀ ଯେଉଁ ଜଖମ ଦେଇଥିଲେ, ବାଲାକୋଟରେ ତାର ବଦଲା ନେଇଥିଲା ଭାରତୀୟ ବାୟୁସେନା। ଅତି ନିଖୁଣ ଭାବେ ପୁରା ଅପରେସନକୁ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ ବାୟୁସେନାର ସାହସୀ ପାଇଲଟ। ପରେ ପ୍ରତିଆକ୍ରମଣ ଲାଗି ପାକିସ୍ତାନ କରିଥିବା ବୃଥା ପ୍ରୟାସକୁ ବି କାଉଣ୍ଟର କରିଥିଲା Indian Air Force. Wing Commander Abhinandan Varthaman ଯେଭଳି ଭାବେ ମିଗ୍ 21 ଫାଇଟର ପ୍ଲେନ୍ ବ୍ୟବହାର କରି ପାକିସ୍ତାନର ଅତ୍ୟାଧୁନିକ ଲଢୁଆ F-16 ବିମାନକୁ ଖସାଇ ଦେବାରେ ସଫଳ ହୋଇଥିଲେ, ବାୟୁସେନା ଇତିହାସରେ ତାହା ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିବ। ବାୟୁସେନା ମୁଖ୍ୟ Air Chief Marshal RKS Bhadauria ଏହାର ବର୍ଷେ ପୂର୍ତ୍ତି ଅବସରରେ ଆଜି ଶ୍ରୀନଗରରେ ମିଗ୍ 21 ବିମାନ ଉଡ଼ାଇଥିବା ବେଳେ 51 ସ୍କ୍ୱାଡ୍ରନର ଦୁଇ କମାଣ୍ଡିଂ ଅଫିସର ମିରାଜ 2000ର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି।
Today is the Balakot anniversary, so it was really to get back with the boys, to spend some time with them, fly a mission with them. It was a clear message that any attacks orchestrated from across the border will not be acceptable at all.
Balakot operation ବାୟୁସେନା କାର୍ଯ୍ୟଶୈଳୀରେ ନୂଆ ଯୁଗର ଆରମ୍ଭ କରିଥିବା କହିଛନ୍ତି ସେତେବେଳର Air Chief Marshal BS Dhanoa. ସେହିପରି ବାଲାକୋଟ ପରଠାରୁ ଆତଙ୍କବାଦୀ ଦେଶ ଉପରେ ଆଉ ବଡ଼ ଆକ୍ରମଣ କରିବାକୁ ସଫଳ ହୋଇନଥିବା ସେ ମତ ଦେଇଛନ୍ତି। ପୂର୍ବତନ ଏୟାର କମୋଡର ତୁଷାର ରଥ ମଧ୍ୟ ବାଲାକୋଟ ଅପରେସନ ପାଇଁ ବାୟୁସେନାକୁ ସାବାସୀ ଦେଇଛନ୍ତି।
It is one year has gone past and we look back with satisfaction. We have learnt a lot of lessons, a lot of things have been implemented post Balakot operations.
ତାଙ୍କର ଟେରର କ୍ୟାମ୍ପ ଯାହା ଆମ ଟାର୍ଗେଟ୍ ଥିଲା ଡେଷ୍ଟ୍ରୟ କରିବା ଆଉ ସେଫଲି ଏକ୍ଜିଟ୍ କରିକିରି ଆସିପାରିବା, ଏଇଟା ଗୋଟାଏ detailed planning, detailed training, detailed ପ୍ରଫେସନାଲିଜିମ୍ର ଗୋଟାଏ ଉଦାହରଣ। ସେଥିଲାଗି ଏଇଟା ମୁଁ ଭାବୁଛି ଆମ ଏୟାରଫୋର୍ସର ଯାହା ଆମକୁ ରୋଲ୍ ଦିଆହେଇଛି, ମିଶନ ଦିଆହେଇଛି, ସେଇଟା ଆମର ଗୋଟେ ବିଗ୍ ସକ୍ସେସ୍।
ଗତବର୍ଷ ଫେବୃଆରୀ 14ରେ ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ସିଆର୍ପିଏଫ୍ ଗାଡ଼ିକୁ ଟାର୍ଗେଟ କରି ହୋଇଥିଲା ଆତ୍ମଘାତୀ ଆକ୍ରମଣ। ଏଥିରେ 40 ଯବାନ ଶହୀଦ ହୋଇଥିଲେ। ଆଉ ଏହାପରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ବାଲାକୋଟରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଶିବିରକୁ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନା। ପ୍ରାୟ 12ଟି ମିରାଜ 2000 ଜେଟ୍ ପାକିସ୍ତାନ ସୀମାରେ ପଶି କରିଥିଲେ ଅତର୍କିତ ଆକ୍ରମଣ। ଏଥିରେ ଆତଙ୍କବାଦୀ ମସୁଦ ଅଜହରର ଶଳା ଓ ଦୁଇ ଭାଇଙ୍କୁ ମିଶାଇ 350 ଆତଙ୍କବାଦୀ ନିହତ ହୋଇଥିବା ବାୟୁସେନା ଦାବି କରିଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।